Queen, kitchen queen, kitchen queen.
Swadisht Masala presents Kitchen Queen.
Kitchen queen, kitchen queen, kitchen queen.
ନମସ୍କାର, kitchen କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମକୁ ସବୁବେଳେ ଗୃହିଣୀମାନେ ପ୍ରଶ୍ନ ପଚାରିଥାନ୍ତି କି ଘରେ ଥିବା ଜିନିଷକୁ ନେଇକି କ'ଣ ନୂଆ ସେମାନେ ପ୍ରିପେୟାର କରିପାରିବେ, ଯାହାଦ୍ୱାରା ସେମାନେ ସମସ୍ତଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ଆଉ ସେଇ ଆଇଡ଼ିଆକୁ ନୂଆ ଇନୋଭେଟିଭ୍ ୱେରେ ପ୍ରେଜେଣ୍ଟ କରୁଛୁ ଆମେ, ଯାହାକି କମଳା ଆଣ୍ଟି ଆମକୁ କରି ଦେଖାଇବେ ଏଥରର ଏପିସୋଡରେ କିଛି ନୂଆ ଆଇଟମ୍। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କିଚେନ୍ କୁଇନ୍ ଏପିସୋଡ। କିନ୍ତୁ ତା ପୂର୍ବରୁ welcome କରିବା କମଳା ଆଣ୍ଟିକୁ। ଆଣ୍ଟି ନମସ୍କାର।
ନମସ୍କାର।
କ'ଣ ଆଜି ବନେଇବା?
ଆଜି ଆମେ କରିବା ରାଇସ୍ ବଲ୍।
ହୁଁ
ସେଥିପାଇଁ ଆମେ ନେଉଛେ ଭାତ, ଆଳୁ 2ଟା, ଟମାଟୋ କଟା କିଛି, ପିଆଜ କିଛି କଟା, ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ବ୍ରେଡ଼୍ କ୍ରମ୍, ଆଉ ତା ଦେହରେ କଞ୍ଚା ଲଙ୍କା ଟିକେ, କିସମିସ୍ ଟିକେ, ଆଉ ଗୋଟେ ଅଣ୍ଡା।
ହୁଁ ହୁଁ
ଏଇ ଗୋଟେ କପ୍ ଭାତ। ଦେଖ, ସିଝା ଆଳୁ, ଭାତ, ଆମେ ସେଇ ଘରର ଜିନିଷକୁ ଆମେ ୟୁଜ୍ କରୁଛେ।
ହୁଁ ଯୋଉ ନେଇକି ସବୁବେଳେ ଗୃହିଣୀମାନଙ୍କର କନଫ୍ୟୁଜନ ଥାଏ, ଭାତ ବଳି ଯାଇଛି ତାକୁ କ'ଣ ୟୁଜ୍ କରିପାରିବେ?
ହଁ, ଏମିତି ନ ଖାଇପାରିଲେ ଆମେ ତାକୁ ୟୁଜ୍ କରିଦେଲେ ଭଲ ହେବ।
ହୁଁ ଆଜ୍ଞା।
ଟିକେ ଲୁଣ ଦିଅ। ଏଇ ଯେଉଁ ଭାତଟାକୁ ଆମେ ଟିକେ ରଖିଛେ, ହାତରେ ଟିକେ ମାସ୍ କରିଦେବା। ଦେଖ, ଆକୁ ଗ୍ରାଇଣ୍ଡର କରିଦେଲେ କ'ଣ କି ତେଲ ଗୁଡ଼ାକ ବେଶୀ ପିଇଯାଏ, ତ ଆକୁ ଟିକେ ହାତରେ ଆଉ ଟିକେ ଦିଅ, ମିଶାଇଦେବା।
ହୁଁ ହୁଁ
ଏ ଗୋଟେ କପ୍ ଭାତ ଅଛି, ଆମେ ଛୋଟ ଛୋଟ 2ଟା ଆଳୁ ନେଇଗଲେ ହେଇଯିବ।
ଆଜ୍ଞା। ବଡ଼ ଆଳୁ ନେଲେ ଗୋଟେ ଗୋଟେ ସାଇଜ୍ର ହେଇଯିବ।
ହଁ, ଗୋଟେ ସାଇଜ୍ର 2ଟା ଆଳୁ ଦରକାର, ଛୋଟ ଆଳୁ ହେଲେ 2ଟା ହେଇଯିବ। ମୋତେ ସେ ଅଣ୍ଡାଟା ଭାଙ୍ଗି ଦିଅ,
ବିଲକୁଲ। ଆଜ୍ଞା। ହୁଁ
ଚାମଚଟା ଦିଅ, ଧୀରେ ଧୀରେ କାଢ଼ିଦେବି। ଦେଖ, ଏହାର ସବୁତିକ ଦେଲେ କ'ଣ କି ପୁରା ପାଣିଆ ହେଇଯିବ।
ହୁଁ ହୁଁ
ଆମେ ଯେଉଁ ୟେଲୋ ପାର୍ଟଟାକୁ ଆମେ ଏଥିରେ ପକାଇଦେଲେ, ଏଇ ଯେଉଁ ହଁ
ପରେ ଏଇ ହ୍ୱାଇଟ୍ ଅଂଶଟା ଆମେ ୟୁଜ୍ କରିବା।
ପଛରେ ୟୁଜ୍ କରିବା।
ହୁଁ
ଏଇଟା ହେଲା ପରେ ଏଥିରେ ଟିକେ ପିଆଜ ଦିଅ, 2 ଚାମଚ ପିଆଜ ଦେଇଦିଅ,
ଆଜ୍ଞା।
2 ଚାମଚ ପିଆଜ ଦେଇଦିଅ।
ଆମେ ପୁରା ଛୋଟ ଛୋଟ କରିକି ପିଆଜ କାଟି ଦେଇଛେ।
ହଁ, ପିଆଜ ଟିକେ ଛୋଟ ଛୋଟ ହେଲେ ଟିକେ ଭଲ ହେବ, ବଲ୍ ଯେହେତୁ ଆମେ କରୁଛେ ଟିକେ ଟେଷ୍ଟ ପାଇଁକି ଭଲ ହେବ।
ହୁଁ ହୁଁ
ଧନିଆ ପତ୍ର 1 ଚାମଚ,
ଆଜ୍ଞା।
ଟମାଟୋ କଟା, କାହିଁକିନା ଟମାଟୋ ଇଏରେ ରହିଲେ ଅଣ୍ଡା ସାଙ୍ଗେ ଟିକେ ଭଲ ରହିବ, ଯେମିତି ଆମେ ଭଲ ଲାଗିବ।
ହୁଁ ହୁଁ ଟମାଟୋ କଟା ଆମେ କେତେ ପକେଇବା?
ଟମାଟୋ 1 ଚାମଚ ହେଲେ, ହଁ 1 ଚାମଚ ହେଲେ ହେଇଯିବ।
ଆଜ୍ଞା।
ଗୋଲମରିଚ ଗୁଣ୍ଡ ଟିକେ ମାରିଦେଇଦିଅ। ଏଥିରେ ଗୋଲମରିଚ ଗୁଣ୍ଡଟା ଦେଉଛି ବି ବାସ୍ନା ପାଇଁକି, ଆଉ ଯେହେତୁ ରାଗ ଟିକେ ରହିବ ବାସ୍।
ହୁଁ
କଞ୍ଚା ଲଙ୍କା କଟା ହେଇଛି, କଞ୍ଚା ଲଙ୍କା।
ଆଜ୍ଞା। ରାଗଟା ନିଜ ହିସାବରେ ପକେଇବେ।
ହଁ, ଯେହେତୁ ଆମେ ଏଠି ଗୋଲମରିଚ ଦେଇଛେ, ଯଦି ଯିଏ ଚାହୁଁଛନ୍ତି ଲଙ୍କା ନଦେଲେ ବି ଚଳିବ।
ହୁଁ ହୁଁ
ହଁ, 1 ଚାମଚ ଆମେ କଟା ଲଙ୍କା, ଗୋଟେ ଲଙ୍କା ଦେଇଦେଲେ ବି ଚଳିବ।
ବିଲକୁଲ।
ଆମର ଯେଉଁ ବ୍ରେଡ଼୍ କ୍ରମ୍ଟା ରଖିଛେ ସେଥିରୁ 1 ଚାମଚ ଏଥିରେ ଦେଇଦିଅ।
ଆଜ୍ଞା। ବିଲକୁଲ। ବ୍ରେଡ୍ କ୍ରମ୍ବଟା ନର୍ମାଲି ଆଣ୍ଟି ଆମେ ଦେଖିଛୁ କି କୌଣସି ବଲ୍ ପ୍ରିପେୟାର କଲା ପରେ ତାକୁ ଉପରେ ଗୋଟେ କୋଟ୍ ଦେଇକି ଛଣାଯାଏ, ଆପଣ ଏଇଥିରେ ଆଡ଼୍ କରୁଛନ୍ତି, ତାର ରିଜନ୍?
ଏଥିରେ ଆମେ ଅଳ୍ପ ଦେଲେ, କାରଣ ଯେହେତୁ ଏ ତ ପାଉରୁଟିର ଗୁଣ୍ଡଟା, ଏଥିରେ କିଛି ଖରାପ ଲାଗିବାର ନାହିଁ, କଞ୍ଚା ବି ଲାଗିବାର ନାହିଁ।
ହୁଁ ଆଜ୍ଞା।
ଏଇଟା ଆମର ବାଇଣ୍ଡିଂ ପାଇଁ ଦେଇଦେଲେ, ଉପରେ ବି ଆମେ ଗୋଟେ କୋଟିଂ ଦେବା।
ହୁଁ ବିଲକୁଲ।
ଅଣ୍ଡାର ଯେଉଁ ଧଳା ଅଂଶଟା ରଖିଛେ ତା ଦେହରେ ଆମେ ଗୁଡ଼େଇକି ଦେବା।
ହୁଁ
ଏଇଟା ପ୍ରାୟତଃ ହେଇଗଲାଣି। ଆମେ ଏବେ ତେଲଟା ଗରମ କରିବା। ଗ୍ୟାସ୍ ଅନ୍ କର। ଏ ତେଲ ଗରମ ହେଲା ଭିତରେ ଆମେ ବଲ୍ ତିଆରି କରିଦେଇପାରିବା। ଆମେ ତେଲ ଦେଇଦେବା, ଟିକେ ଛାଣିବା ପାଇଁ ଟିକେ ତେଲ ଦେବ।
ହୁଁ
ଏଥିରେ ବ୍ରେଡ଼୍ କ୍ରମ୍ ଟିକେ ଛିଞ୍ଚି ଦିଅ, ଭଲକି ଦେଇଦିଅ, ଆଉ ଟିକେ ଦେଇଦିଅ। ବନ୍ଦିତା, ଯେଉଁ କିସମିସ୍ ଦେଇଛେ, ଏବେ କିସମିସ୍ ଆମେ ଦେଇନି, ମୋତେ ଦିଅ।
ଆଜ୍ଞା। ହୁଁ
ଆ ଭିତରେ ଗୋଟେ ଗୋଟେ କିସମିସ୍ ଟିକେ ପକାଇ ଦିଅ
ମାନେ ଆମେ ଏଥିରେ ପୁରା ସବୁ ପ୍ରକାରର ଫ୍ଲେଭର ଦଉଛେ।
ଆ ଭିତରେ। ହଁ, କିସମିସଟା ଦେଲେ କ'ଣ କି ଯିଏ ଖାଇବ ତାକୁ ଟିକେ ଲାଗିବ, ଟେଷ୍ଟ ଲାଗିବ।
ହୁଁ
ଆଉ ଏଇଟାକୁ ବନ୍ଦ କରିଦେବା। ଦେଖ,
ହୁଁ
ଏବେ ଯେଉଁ ଧଳା ଅଂଶଟା ରଖିଛେ ଅଣ୍ଡାର, ସେ ଅଣ୍ଡାଟାକୁ ଆମେ ବୁଡ଼େଇ ଦେଇକିରି ଆ ଦେହରେ ଗୋଡ଼େଇ ଦେବା।
ଆଜ୍ଞା। ହୁଁ
ସୁନ୍ଦର ଭାବରେ ବଲ୍ ଗୁଡ଼ାକ ହେଇଗଲା, ତା ଭିତରେ କିସମିସ୍ ବି ରହିଗଲା।
ହୁଁ
ଦେଖ, ଏଥିରେ ଆମେ ଟିକେ ଖାଲି ବୁଡ଼େଇ ଦେଲେ, ଏ ଧଳା ଅଂଶଟା ରଖିଥିଲେ ନା ଅଣ୍ଡାର, ଏବେ ବ୍ରେଡ଼ କ୍ରମ୍ରେ ବୁଡ଼େଇ ଦେଲେ ହେଲେ କ'ଣ ହେବ, ତାର ବ୍ରେଡ଼ କ୍ରମ୍ଟାକୁ ସେ ଭଲ ରକମ ପିଇଯିବ।
ହୁଁ ଆଜ୍ଞା। ବିଲକୁଲ।
ତେଲ ବି ଗରମ ହେଇ ଆସିଲାଣି, ଗରମ ହେଇ ଆସିଲାଣି।
ହୁଁ
ଦେଖ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଦେଖ, ଏଇଟା ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି।
ହୁଁ
ଘରେ ଥିବା ଭାତ, ଆଳୁ, ଅଣ୍ଡା ସେଇଆକୁ ଆମେ ନେଇକରି କରୁଛେ।
ଆଜ୍ଞା।
ଯିଏ ଅଣ୍ଡା ନ ଖାଇବେ ବି ସେ ବ୍ରେଡ଼୍ କ୍ରମ୍ ଦେଇକି, ଯେଉଁ ବ୍ରେଡ଼୍ କ୍ରମ୍ ଆଉ ଆରାରୁଟ୍ ଦେଇକରି ବି କରିପାରିବେ।
ହୁଁ ହୁଁ
ଆମର ହେଇଗଲାଣି। ମୋତେ ପ୍ଲେଟ୍ଟା ଦିଅ, ତାପରେ ଗୋଟେ ପେପର୍ ପକାଇଦେବା,
ବାକି ଅଏଲକୁ ଯେମିତି ସୋକ୍ କରିଦେବ।
ସୋକ୍ କରିନେବ। ହ୍ୱାଇଟ୍ ପେପର୍ ଟିକେ ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦିଅ।
ଆଜ୍ଞା,
ଏଇଟା ପ୍ରାୟତଃ ଆମର ତେଲ ପିଇଗଲାଣି, ପେପରଟାକୁ କାଢ଼ିଦେବା। ଏବେ ତ ହେଇଗଲା, ଆମେ ପେପରଟା କାଢ଼ିଦେଲେ।
ବିଲକୁଲ।
ଦେଖ, ତେଲ ବି କିଛି ବି ଦେଖାଯାଉନି, ପୁରା ଶୁଖା ଶୁଖା ଲାଗୁଛି।
ହୁଁ,
ମୁଁ ଏଥିରେ ଟିକେ ସସ୍ ଦେଇଦେଉଛି, ତମେ ଟେଷ୍ଟ କରି କୁହ କେମିତି ଲାଗୁଛି।
ୱାଓ, ବହୁତ ହି ବଢ଼ିଆ ହେଇଛି ଆଣ୍ଟି। ଆପଣ ନା ଏଇସବୁ ଯେଉଁ ବଳକା ଜିନିଷ ରହୁଛି ଏମିତି ମସ୍ତ ଭାବରେ ୟୁଟିଲାଇଜ କରିପାରିବେ, ଆଉ ସମସ୍ତେ ଦେଖିବେ ଆପଣଙ୍କୁ ବାହା ବାହା କରିବାକୁ ପଛେଇବେନି। କିନ୍ତୁ ତା ପୂର୍ବରୁ ଦେଖି ନିଅନ୍ତୁ ଏହାର ଏକ quick recap. Rice ball. Rice 1 cup, ସିଝା ଆଳୁ 2ଟି, କଟା ପିଆଜ 2 ଚାମଚ, କଟା କଞ୍ଚାଲଙ୍କା 2 ଚାମଚ, କଟା ଟମାଟୋ 1 ଚାମଚ, କଟା ଧନିଆ ପତ୍ର 1 ଚାମଚ, ଅଣ୍ଡା ଗୋଟିଏ, ବ୍ରେଡ୍ କ୍ରମ୍ 2 ଚାମଚ, କିସମିସ୍ 2ଟି, ଗୋଲମରିଚ ଗୁଣ୍ଡ ଅଧ ଚାମଚ, ଛାଣିବା ଲାଗି ତେଲ 1 କପ୍, ସ୍ୱାଦ ଅନୁସାରେ ଲୁଣ। ପ୍ରଣାଳୀ: ପ୍ରଥମେ ଭାତକୁ ଚକଟି ଦିଅନ୍ତୁ। ଆଳୁ, ଅଣ୍ଡାର ହଳଦିଆ ଅଂଶ, କଟା ପିଆଜ, ଧନିଆ ପତ୍ର, ଟମାଟୋ, ଗୋଲମରିଚ ଗୁଣ୍ଡ, କଟା କଞ୍ଚାଲଙ୍କା ଓ ବ୍ରେଡ୍ କ୍ରମ୍ ପକାଇ ଚକଟି ଦିଅନ୍ତୁ। କଡ଼େଇରେ ତେଲ ଗରମ କରନ୍ତୁ। ଏହାକୁ ଗୋଲ ଆକାର କରି ମଝିରେ କିସମିସ୍ ଦେଇ ଦିଅନ୍ତୁ। ଅଣ୍ଡାର ଧଳା ଅଂଶରେ ବୁଡ଼ାଇ ବ୍ରେଡ୍ କ୍ରମ୍ରେ କୋଟେଡ୍ ଦେଇ ଗରମ ତେଲରେ ଛାଣି ଦିଅନ୍ତୁ। ବ୍ରାଉନ୍ କଲର ହେବା ପରେ କାଢ଼ି ରାଇସ୍ ବଲ୍ ସର୍ଭ କରନ୍ତୁ।
Kitchen queen, kitchen queen, kitchen queen.
ସ୍ୱାଦିଷ୍ଟ ମସଲା presents Kitchen queen.